ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ମାନେ କେତେ ପ୍ରକାର ମାଛ। ଆଜି ଭାରି କଷ୍ଟ ହେଲାଣି। ଦେଖନ୍ତୁ କେତେ ପ୍ରକାର ମାଛ ଆମର ଆଜି ଘରକୁ ଆସିଛି, ପୋଖରୀରେ ଧରା ହେଇକି ଆସିଛି। ଦେଖିପାରୁଥିବେ କେତେ ମାଛ। ଦେଖନ୍ତୁ, ଆଉ ମାଛ ତ ଆଉ ଦେଖିପାରୁଥିବେ ମାନେ ଚାଲିଛି ପୁରା ଏଇ ତ ଚାଲିଛି ତ ବାଗା ହେଇଛି। କ'ଣ କରିବା, ମାଛ ଦେଖୁଥିବେ ଧରା ହେଇକି ଆସିଲା, ଆଉ ତ ହବ ଆଉ ବଛା ହେଉଛି, ଧୁଆ ଧୁଇ ହବ। ଏଥିରେ ବି କେତେ ମାଛ ଅଛି ଦେଖିପାରୁଥିବେ, ତା ଭିତରେ ମାଛ ଅଛି। ଭାଗ କଲେ ଟିକେ କାଟେ କହିଲନି, ଟିକେ ଇଏ କରିଦେଇଥାନ୍ତେ, ଚୋପାଟା ଛଡ଼େଇ ଦେଇଥାନ୍ତେ।
କାଇଁ ଆସୁନି, ଟାଣି ଚାଲୁନି।
ଦେଖିବେ ଶେଉଳ ମାଛ। ଏଇଟା କି ମାଛ କୁହନ୍ତୁ? ଏଇଟା ହେଉଛି ବାଳିଆ ମାଛ। ଢେର ସାରା ମାଛ ପଡ଼ିଛି ତ। ଦେଖନ୍ତୁ, ଆମେ ୟାକୁ ପୁରା ବନେଇ ଦେବା ପୁରା ପରିଷ୍କାର କରିକି। କିନ୍ତୁ ଆଜି ରୋଷେଇଟା ହେବନି, ଆଜି ଏ ରୋଷେଇ ହେବନି, ରୋଷେଇଟା କାଲିକି ହେବ। ଆଜି ପୁରା ବନାବନି କରିକି ଭଜା ଭଜି କରିକି ରଖାହବ। ଆଉ ଚାଲ, ଦେଖନ୍ତୁ କେତେ ସାରା ମାଛ। ଏଇଟା ସବୁ କି ମାଛ କହିପାରିବେ? ଓହ, କମର ତ ବିନ୍ଧିଲାଣି ଭାରି ଜୋର ମାଛକୁ ସବୁ କାଟି କାଟିକି। ଆଜି ପୁରା ମାଛ ପୁରା ଖାଲି ମାଛର ସବୁ ହେବ। ଏଟା ଦେଖିପାରୁଥିବେ ବାଳିଆ ମାଛ କେଡ଼େ ଗୋଟେ। ଆଉ ଏଇଟା କି ମାଛ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଏଇଟା କି ମାଛ କୁହନ୍ତୁ। ତାକୁ ପୁରା କାଟି କୁଟି ପରିଷ୍କାର କରିକି ଧୋଇକି ଆପଣମାନଙ୍କୁ ଦେଖେଇବି କେତେ ସାରା ମାଛ, କେତେ ପ୍ରକାର ମାଛ। ଚାଲ।